ବନ୍ଦରନଗରୀ ପାରାଦୀପର ଜୟଦେବ ସଦନରେ ଆରମ୍ଭ ହୋଇଛି ଷୋଡ଼ଶ ଜାତୀୟ ନାଟ ମହୋତ୍ସବ 2019। ଏହି ମହୋତ୍ସବରେ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ନାଟ୍ୟଦଳଗୁଡ଼ିକ ଅଂଶଗ୍ରହଣ କରିଛନ୍ତି। ଦୀର୍ଘ 8 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ।
ପାରାଦୀପ ଦେଶର ଦ୍ୱିତୀୟ ବୃହତ୍ତମ ବନ୍ଦର ଭାବରେ ଯେତିକି ପରିଚିତ, କଳା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ଉଦ୍ୟମକୁ ନେଇ ମଧ୍ୟ ସେତିକି ଜଣାଶୁଣା। ଆଉ ଏହି କାର୍ଯ୍ୟକ୍ରମରେ ବିଶେଷ ଅବଦାନ ରହିଛି ପାରାଦୀପର ଅନ୍ୟତମ ସାଂସ୍କୃତିକ ଅନୁଷ୍ଠାନ କ୍ୟାନମାସର। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାରାଦୀପରେ କ୍ୟାନମାସ ଦ୍ୱାରା ଆୟୋଜିତ ଜାତୀୟ ନାଟ ମହୋତ୍ସବ କ୍ୟାନଫେଷ୍ଟ ଆରମ୍ଭ ହୋଇଛି। ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ଆମ ଯେଉଁ ନାଟ ମହୋତ୍ସବ ଏ ବର୍ଷର ଆରମ୍ଭ ହୋଇଛି, 8 ଦିନ ଧରି ଚାଲିବ ଏବଂ ଭାରତର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ଭାଷାର ନାଟକ, ବିଭିନ୍ନ ଭାବର ନାଟକ, ବିଭିନ୍ନ ସଂସ୍କୃତିର ନାଟକ ଏଠାରେ ପରିବେଷଣ କରାଯିବ। ଏହା ନାଟ ମହୋତ୍ସବ ସହିତ ଗୋଟାଏ ସାଂସ୍କୃତିକ ମିଳନ ଉତ୍ସବରେ ପରିଣତ ହେବ।
Yeah, this play is very nice and a very wonderful play. And the actors are so, so that making is a very proper character. And as an actor, they sustain the emotion. And it's a very, actors are very brilliant, and the designing, regarding the design is so fantastic.
କ୍ୟାନଫେଷ୍ଟରେ ଓଡ଼ିଶାର ଭଟଲି, ଭୁବନେଶ୍ୱର, ବାରିପଦା, ପଦ୍ମପୁରର ସୁନାମଧନ୍ୟ ନାଟକ ଗ୍ରୁପଗୁଡ଼ିକ ଅଂଶଗ୍ରହଣ କରିଥିବା ବେଳେ ଦିଲ୍ଲୀ, ଆସାମ, କୋଲକାତା, ବିହାରରୁ ମଧ୍ୟ ଟ୍ରୁପ୍ ଭାଗ ନେଇଛନ୍ତି। କ୍ୟାନଫେଷ୍ଟର ପ୍ରଥମ ଦିନରେ ଦିଲ୍ଲୀରୁ ଆସିଥିବା ଆର୍ଟ ଏବଂ ରେନିଷ୍ଟାନ୍ସ ଥିଏଟର ଗ୍ରୁପ୍ ନାଟକ ରସୋମନ ପରିବେଷଣ କରିଥିଲେ। ପାରାଦୀପକୁ ପ୍ରଥମ ଥର ଆସିଥିଲେ ମଧ୍ୟ କ୍ୟାନମାସର ଆୟୋଜନ ଏବଂ ଏଠାକାର ଦର୍ଶକଙ୍କ ନାଟକ ପ୍ରତି ଥିବା ଆଗ୍ରହ ଦେଖି ଖୁବ୍ ଉତ୍ସାହିତ ବୋଲି କହିଛନ୍ତି ନାଟକ ନିର୍ଦ୍ଦେଶକ ଅବତାର ସାହାନୀ।
Kudos to Canmas, because इस छोटे से शहर के अंदर भी इतना बड़ा फेस्ट करना ये बड़े भूते की बात है। अच्छे अच्छे लोग नहीं कर पाते हैं। दर्शक तो कमाल के, मैं कहता रहा हूँ ना कि इतनी सेंसिटिव ऑडियंस और पूरा साथ दिया एक्टर्स का, एक्टर को कहीं डिस्टर्ब नहीं किया और जहाँ ज़रूरत थी वहाँ उनका रिएक्शन था।
ये बहुत ही सही चीज़ है because आप डिफरेंट रीजन्स से टीम को बुला रहे हैं। अदरवाइज़ मैंने कभी नहीं सोचा था कि मैं कभी उड़ीसा आऊँगी। तो इस फेस्टिवल के दौरान यहाँ आने का मौका मिला है। यहाँ के जो दर्शक हैं उनको दिल्ली का थिएटर देखने को मिलेगा, उन्हें बंगाल का थिएटर देखने को मिलेगा। मैंने बाहर देखा है बंगाली टीम आ रही है। तो इस तरह से एक ही जब जगह की ऑडियंस अगर डिफरेंट थिएटर्स देखती है जो अदरवाइज़ पॉसिबल नहीं होता, तो I guess इन ऐसे थिएटर फेस्टिवल्स का ये बहुत फ़ायदा होता है लोकल ऑडियंस को।
ବର୍ତ୍ତମାନ ସମୟରେ ମଞ୍ଚ ନାଟକ ପ୍ରତି ଦର୍ଶକଙ୍କ ଆକର୍ଷଣ ବଢ଼ୁଥିବା ବେଳେ କ୍ୟାନମାସର ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏହି ନାଟ ମହୋତ୍ସବ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ପାରାଦୀପରୁ ଜ୍ଞାନେନ୍ଦ୍ର ମହାନ୍ତି, ନ୍ୟୁଜ୍ 7।